ବୁଟି ବାବା ବନଔଷଧୀ ବଗିଚା ର ଶୁଭ ଉଦଘାଟନ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୃସିଂହନାଥ ମନ୍ଦିର ନିକଟରେ ଗୁରୁଣ୍ଡ ଯିବା ରାସ୍ତାରେ ବୁଟି ବାବା ବନଔଷଧୀ ବଗିଚା ର ଶୁଭ ଉଦଘାଟନ ହୋଇଛି। ଏହାକୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଅତିଥି ଭାବେ ଯୋଗଦେଇ ଶୁଭ ଉଦଘାଟନ କରିଛନ୍ତି।
ଦେଖନ୍ତୁ, ମୁଇଁ ନରସିଂହନାଥ ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ, ମ୍ୟାନେଜିଂ କମିଟିର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଯେ 5 ଏକର ଜମିନରେ ଆଜି ଗୋଟେ ବନୌଷଧି ଗାର୍ଡ଼େନ୍ ନିର୍ମାଣ କରବାର ଆଜି ପ୍ରସ୍ତାବ ହୋଇଛି। ତାର ଆମେ ଉଦ୍ଘାଟନ ଆଜି କଲୁ। ADM ମହୋଦୟ ବି ମୋ ସାଙ୍ଗେ ଉପସ୍ଥିତ ଥିଲେ ଏବଂ 5 ଏକର ଜମିରେ ବିଭିନ୍ନ ପ୍ରକାର ଦୁର୍ଲଭ ବନୌଷଧି ବୃକ୍ଷରୋପଣ କରାଯିବା। ଆଜି ସେଭଳିଆ କିଛି ପରେଶ୍ୱର ଆୟଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲବା। ଆଜି ବି କିଛି ଦୁର୍ଲଭ ବନୌଷଧି ରୋପଣ କରାହେଇଛି, ଚାରା ରୋପଣ କରାହେଇଛି ଏବଂ 5 ଏକର ଜମିରେ ବିଭିନ୍ନ ଜାଗାରେ ଦୁର୍ଲଭ ବନୌଷଧିର ଭଣ୍ଡାର ହେବା। ଆଉ ବିଶେଷ ଭାବେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେନ 2000 ପ୍ରକାର ଦୁର୍ଲଭ ଔଷଧୀୟ ବୃକ୍ଷ ଭଣ୍ଡାର ଭରି ରହିଛି ଏବଂ ଧୀରେ ଧୀରେ ତାର ସଂରକ୍ଷଣ ନାଇଁ ହେବାର କାରଣରୁ ବହୁତଟେ ଦୁର୍ଲଭ ବନୌଷଧି ଶେଷ ହୋଇଯାଉଛି, ଖତମ ହୋଇଯାଉଛି, ଲୁକି ଯାଉଛି। ତ ତାର ସଂରକ୍ଷଣ କରବାର ଦାୟିତ୍ୱ ଟ୍ରଷ୍ଟ ନେଇଛେ ଏବଂ ଆଉ ଟିକେ ଅଧିକା ହିସାବରେ ଏଇ 5 ଏକର ଜାଗାରେ କେନ୍ତା ଦୁର୍ଲଭ ବନୌଷଧିର ଭଣ୍ଡାର କରାଯିବା, ବନୌଷଧିର ଭଣ୍ଡାର ହେବା, ଗାର୍ଡ଼େନ୍ ହେବା ଏବଂ ବୁଟି ବାବାଙ୍କର ନାଁରେ ଏଇ ଗାର୍ଡ଼େନ୍ର ନାଁ ଦିଆହେଇଛି। ବୁଟି ବାବା ବେଲେ ବୋଧେ ବହୁତ ଲୋକ ନାଇଁ ଜାଣିଥିବେ, କିନ୍ତୁ ସେ ସମୟରେ ଯେନ୍ମାନେ ନରସିଂହନାଥ ସାଙ୍ଗେ ଆଟାଚମେଣ୍ଟ ଥିଲେ, ନରସିଂହନାଥ ଆସୁଥିଲେ ଯାଉଥିଲେ 40-50 ବରଷ ତଲେ, ବୁଟି ବାବା ଜଣେ କନ୍ଦ ବାବା ଜଣେ ଥିଲେ ନରସିଂହନାଥରେ ଏବଂ ସେ ନରସିଂହନାଥରେ ରହୁଥିଲେ ଏବଂ ସେ ବହୁତ ଲୋକକୁ ଉଷୋ କଷା ଜଡ଼ିବୁଟି ଗନ୍ଧମାର୍ଦ୍ଦନ ପାହାଡ଼ରୁ ଆଣି ଦେଇକରି ଦୁର୍ଲଭ ରୋଗ ବେମାର ମାନେ ବି ଭଲ କରୁଥିଲେ। ତାଙ୍କର ସେ ପ୍ରସିଦ୍ଧ ଥିଲେ ବୁଟି ବାବା ନାଁରେ ଏବଂ ତାଙ୍କର ନାଁରେ ହିଁ, ବୁଟି ବାବାଙ୍କର ନାଁରେ ହିଁ ଏ ବନୌଷଧିର ନାଁ ଦିଆହେଇଛେ, ଏଇ ଗାର୍ଡ଼େନର ନାଁ ଦିଆହେଇଛେ ଏବଂ ତାଙ୍କର ନାଁରେ ଏଇ ଗାର୍ଡ଼େନ୍ ହେବା। ମୁଇଁ ଆଶା କରିବି ନିଶ୍ଚିତ ରୂପେ ଏଇଟା ଆଗାମୀ ଦିନରେ ଗୋଟେ ସଫଳ ଗାର୍ଡ଼େନ୍ ହେବା। ଓଡ଼ିଶା ବାହାରୁ ବି ଯେନ୍ମାନେ ନରସିଂହନାଥକେ ଆସିବେ, ଏଇଟାକେ ବି ଦେଖବାର ସେମାନେ ସୁଯୋଗ ପାଇବେ, ଷ୍ଟୁଡେଣ୍ଟସ୍ ମାନେ ବି ଆସିବେ, ଇନ ଯେନ୍ ଦୁର୍ଲଭ ବନୌଷଧି ଥିବା ତାକେ ସେମାନେ ନିରୀକ୍ଷଣ କରିବେ।
ଆଜିର ଆମର ପବିତ୍ର ମହାଶିବରାତ୍ରି ଅବସରରେ ଏକ୍ଜିକ୍ୟୁଟିଭ୍ ଅଫିସର ନରସିଂହନାଥ ଟ୍ରଷ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ଏଠି ଏକ ବନୌଷଧି ମାନେ ପ୍ଲାଣ୍ଟେସନ୍ ଆମେ ଆଜି କଲୁ। ଅନରେବଲ୍ MP ବି ଆଜି ଏଠି ପ୍ରେଜେଣ୍ଟ ଥିଲେ ଆଉ ଆମେ ସମସ୍ତେ ଡିସାଇଡ଼୍ କରିଛୁ କି ଆମର ଗନ୍ଧମାର୍ଦ୍ଦନର ଯେତିକି ଦୁର୍ଲଭ ବନୌଷଧି ଅଛି ତାଙ୍କୁ ଆମେ ସଂରକ୍ଷଣ କରିବା ପାଇଁ ଏଠି ଆମେ ଷ୍ଟେପ୍ସ ନେବା। ଏଠି ଏବେ 5 ଏକରରେ କରାହେଇଛି। ମୁଁ ୟୁଙ୍କୁ କହିଛି କି ଏବେ ଏମିତି ଆଉ ଯଦି ଆମ ପାଖରେ ଫାଙ୍କା ଜାଗା ଅଛି ତ ସେଠି ବି ଆମେ ପ୍ଲାଣ୍ଟେସନ୍ କରିବା। ଆଉ ଇଏ ପ୍ଲାଣ୍ଟେସନ୍ ହେଲା ପରେ ୟାକୁ ମାନେ ପ୍ରପରଲି ଟାଇଟଲିଂ କରିକି ଆମର ଯେଉଁ ପଦମପୁରର ଯେଉଁ ପିଲାମାନେ ଅଛନ୍ତି, ସ୍କୁଲର ପିଲାମାନେ, କଲେଜର ପିଲାମାନେ, ସେମାନେ ସମସ୍ତେ ଆସିକି ଭିଜିଟ୍ କରିବେ ଏଇଟା ଆଉ ସେ ବି ଜାଣିଯିବେ କି କେଉଁ ପ୍ଲାଣ୍ଟେସନ୍, କେଉଁ ପ୍ଲାଣ୍ଟ କ'ଣ ପାଇଁ ବ୍ୟବହାର ହେଉଛି। ସେଥିପାଇଁ କ'ଣ ହେବ କି ଆମର ସଚେତନ ହେବେ ସମସ୍ତେ ଆଉ ୟାର ଯେଉଁ ଗନ୍ଧମାର୍ଦ୍ଦନର ଯେଉଁ ବନୌଷଧି ଅଛି ୟାର ସଂରକ୍ଷଣ ବି ହେବ ଆଉ ତାର ମାନେ ୟୁଟିଲାଇଜେସନ୍ ବି ହେବ। ତ ଏମିତି ଏକ ଭଲ ପଦକ୍ଷେପ ନେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ଏ ସମସ୍ତେ ଆସିକି ଏଠି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। और ଅନରେବଲ୍ MP ତ ଫଣ୍ଡସ୍ ଲାଗି ବି କହିଛନ୍ତି କି ସେ ବି କଣ୍ଟ୍ରିବ୍ୟୁଟ୍ କରିବେ।
2011ରେ ଏଠି ଜଣେ ରେଞ୍ଜ ଅଫିସର ଥିଲେ ମଲୟ କୁମାର ଦାସ। ତାଙ୍କ ସାଙ୍ଗରେ ଆମେ ଫାଇନାଲି ଡିସାଇଡ଼୍ କରିଥିଲୁ ଯେ ଅନ୍ୟ ଜାଗାରେ କିଛି ନାହିଁ, ସେମାନେ ଏତେ ଗୁଡ଼ାଏ ଡେଭଲପ୍ କରିଛନ୍ତି, ଇକୋ ଟୁରିଜମଠୁ ଆରମ୍ଭ କରିକିରି ମେଡ଼ିସିନାଲ୍ ପ୍ଲାଣ୍ଟଠୁ ଏତେ ଡେଭଲପ୍ କରିକିରି ପଇସା ନେଉଛନ୍ତି ସରକାରରୁ, ଆମେ କିଛି କରିପାରୁନୁ। ଠିକ୍ ଅଛି, ଆମେ ଆମର ନିଜର ଉଦ୍ୟମରେ ମନ୍ଦିର ପାଇଁ ଗୋଟେ ଔଷଧୀୟ ବଗିଚା ତିଆରି କରିବା। ସେଦିନରୁ ଆମେ ପ୍ରପୋଜ୍ କରିକି ଆମ ପ୍ରଧାନବାବୁଙ୍କୁ ଅନେକ କହିଲୁ ଯେ ଆମେ ଏମିତି ଗୋଟେ ଚିନ୍ତା କରିଛୁ। ଆଉ ଅରିଜିନାଲ୍ ସ୍ପଟ୍ ଥିଲା ପଞ୍ଚୁ ପାଣ୍ଡବର ଯେଉଁ ଏରିଆ ନାହିଁ ସେଠି, ସେହି ଜାଗାରେ ଆମେ ତାର ମାର୍ଜାର କେଶରୀ ଆୟୁର୍ବେଦୀୟ ଔଷଧୀୟ ଉଦ୍ୟାନ କରିବା ଗୋଟେ ଏମିତି ଆମ ଗୋଟେ ଇମାଜିନାରୀ ନାଁ ଦେଇକରି ଆମେ ଗୋଟେ ତିଆରି କରିଦେବା ଲାଗି ଚିନ୍ତାଟେ କରିଥିଲୁ ସେଠି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କଲୁ ବାଉଣ୍ଡ୍ରି ଦେଇଦେବେ ବୋଲି, ସେମାନେ ଏଗ୍ରି ହେଲେ କିନ୍ତୁ ବାଉଣ୍ଡ୍ରି ଦେଲେନି। ତ ଆମେ ସେଟା ଆମର ସେଟା ସେମିତି। ତାପରେ ମଲୟ ଦାସ ଟ୍ରାନ୍ସଫର୍ ହେଇଗଲେ। ଟ୍ରାନ୍ସଫର୍ ହେଇଗଲା ପରେ ଆମେ ସେ ଜିନିଷ ପ୍ରପୋଜାଲଟା ସେମିତି ରହିଗଲା। ତାପରେ ଆମର ପୁଣି ପ୍ରଧାନ ବାବୁ କହିଲେ, ଆପଣମାନେ କେବେ କେମିତି ଆରମ୍ଭ କରିବେ, କ'ଣ ଗୋଟେ ଏମିତା କରିବା, ଔଷଧୀୟ ଉଦ୍ୟାନଟେ କରିବା। ତାପରେ ଏଠି ମୁଁ 2010ରେ ଆସିଲା ପରେ ମୋତେ କହିଲେ ଯେ ଆପଣ ତାହେଲେ ଗୋଟେ ହାର୍ବାଲ୍ ଗାର୍ଡ଼େନ୍ ଭଲ କରି ଆସି ଜଏନ୍ କରୁନ୍, ହାର୍ବାଲ୍ ଗାର୍ଡ଼େନ୍ ଡେଭଲପ୍ କରିଦେଉନ୍। ମୁଁ କହିଲି ଫାଇନାନ୍ସିଆଲ୍ ମୁଇଁ ଡିଲ୍ ନାଇଁ କରେ, ମୁଁ ଯେନ୍ ବିଲ୍ ଦେମି ଆପଣମାନେ ସେଟାକେ ଆକ୍ସେପ୍ଟ କରିବେ, ଭଲ ପେମେଣ୍ଟ କରିବେ। ଏଗ୍ରି ସେମାନେ ଏଗ୍ରି ହେଲେ। ତାପରେ ଗୋଟେ ସୁନ୍ଦର 400 72 ପ୍ରକାରର ଔଷଧୀୟ ଗୁଳ୍ମ ଆମର ସେ ଉଦ୍ୟାନରେ ଅଛି, ଲୁମ୍ବିନୀ ଭେଷଜ ଉଦ୍ୟାନରେ। ମୋର ଇଚ୍ଛା ଯେ ସେ 474 ତା ବାହାରେ କମ୍ ସେ କମ୍ 700ରୁ 800 ଖଣ୍ଡେ ଆମର ଏଇ ଜାଗାରେ ମେଡ଼ିସିନାଲ୍ ପ୍ଲାଣ୍ଟ ଲଗାଇବାର ଇଚ୍ଛାଟେ ଅଛି, ରେୟାର ଯେନ୍ଟା କ୍ୱଚିତ। ତାପରେ ଓଡ଼ିଶା ସରକାର 2007ରେ ଗୋଟେ ରେୟାର RET ସ୍ପେସିସ୍ରେ ଗୋଟେ ୱାର୍କସପ୍ କରିଥିଲେ ଭୁବନେଶ୍ୱରରେ। ସେଠି ସେମାନେ 41ଟା ବୃକ୍ଷକୁ ସେମାନେ RETରେ ନେଇଥିଲେ। 41ଟାରୁ ଆମର ସେମାନେ ଆମେ ଭେରିଫାଏ କଲୁ ଯେ ଗନ୍ଧମାର୍ଦ୍ଦନରେ ଆମର 21 ପ୍ରକାରର ଅଛି। ତାର ଅର୍ଥ ତୁମେ ଗୋଟେ ଜାଗାକୁ ପ୍ରପରଲି ଅବଜର୍ଭ ନ କରି ତୁମେ ସମସ୍ତେ ତାର ଷ୍ଟେଟମେଣ୍ଟ ଦେଇ ଦେଉଛ ଯେ ଏଇଟା ନାହିଁ, ଏଇଟା ନାହିଁ, ସେଟା ନାହିଁ, ଇଏ ନାହିଁ, ଗୁଡ଼ା ଜିନିଷ ଯେନ୍ଟାକି ନ ହେବା କଥା। ତାପରେ ଗନ୍ଧମାର୍ଦ୍ଦନର ଇଣ୍ଟରନାଲ୍ ପାର୍ଟକୁ ଯାଇକରି ଥୋରୋଲି ସେମାନେ କେହି ଭେରିଫାଏ କରୁନାହାନ୍ତି। 1994ରେ R.C. Mishra, doctor R.C. Mishra ଜଣେ ବ୍ରହ୍ମପୁର ୟୁନିଭର୍ସିଟିରେ ତାଙ୍କର PhD paper ଦେଲେ ଗନ୍ଧମାର୍ଦ୍ଦନର ପ୍ଲାଣ୍ଟ ଉପରେ। ସେ ସମୟରେ 921ଟା ପ୍ଲାଣ୍ଟ ଉପରେ ସେ ବର୍ଣ୍ଣନା କରିକି ଦେଇଥିଲେ ଅଛି ବୋଲି। କିନ୍ତୁ ମୁଁ ଫାଇନାଲି ଯେତେବେଳେ ଆମେ ଚେକ୍ କଲୁ, ସେଠି କିଛିଟା ଲୋକାଲ୍ ପ୍ଲାଣ୍ଟ ଯେଉଁଟା cultivated, not wild, cultivated plant ତାର ମାନେ କିଛିଟା ସେଠି ଇନସାର୍ଟ ହେଇଯାଇଛି। ତାପରେ ସାର୍ ଅକ୍ଳାନ୍ତ ପରିଶ୍ରମ କରିକି 94ରୁ 97 ପର୍ଯ୍ୟନ୍ତ କରିଛନ୍ତି ଆଉ ଦେଇଛନ୍ତି। ତାପରେ ଆମେ ଦେଖିଲୁ ଯେ ପ୍ରକୃତରେ ସବୁ ଜାଗା ଭେରିଫାଏ ହେଇଛି ନା ନାହିଁ। ସେଇ ସମୟରେ ଗୋଟେ ମିଷ୍ଟେକ୍ ସେଇ ସମୟରେ କେହି ମାର୍କ କରିନାହାନ୍ତି। ଧରନ୍ତୁ ଆଜ୍ଞା ନେଲେ ଗୋଟେ ବୈଦ୍ୟକୁ, ଏଇ ସେ ଜାଗାରେ କ'ଣ ଅଛି, ସେ ଏଇଠୁ ଦେଖି ଆଜ୍ଞା ଅମକ ଏଇଟା ଏଇ ଗଛ, ଆଜ୍ଞା ସେଟା ସେ ଗଛ, ଆଜ୍ଞା ସେଟା ସେ ଗଛ। ଫାଇନାଲି ଆମେ ଯେତେବେଳେ ଚେକ୍ କରି ଦେଖିଲୁ ଯେ ଯେଉଁ ଗଛ ନାଁ ଧରୁଛନ୍ତି ଆକ୍ଚୁଆଲି ସେଇ ଲୋକାଲିଟିରେ ସେଇ ସଲରେ ସେ ଗଛ କେବେ ହେବା କଥା ନୁହେଁ। ମୁଁ ଫାଇନାଲି ଆମେ ଯେତେବେଳେ ଭେରିଫାଏ କଲୁ ଦେଖିଲୁ ଯେ ନୁହେଁ।
ଦେଖନ୍ତୁ, ଆମର ଏଇ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଅବସ୍ଥିତ, ଯେଉଁଟାକି ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ। 2200 ପ୍ରକାର ପ୍ରଜାତିର ଔଷଧ ବୃକ୍ଷ ଏଠି ଅଛି, ଯେନ୍ଟାକି ଲକ୍ଷ୍ମଣ ଶକ୍ତି ଭେଦରେ ହନୁମାନ ଏଠାକୁ ନେଇକି ଯାଇଥିଲେ। ସେହି ଐତିହାସିକ କିମ୍ବଦନ୍ତୀକୁ ରକ୍ଷା କରିବା ପାଇଁ ଆମେ ପ୍ରସ୍ତାବ ନେଲୁ ଯେ ଯେହେତୁ ଗନ୍ଧମାର୍ଦ୍ଦନ ପାହାଡ଼ର ସବୁ ଔଷଧୀୟ ଗଛ ଧୀରେ ଧୀରେ ଲୋପ ପାଇଯାଉଛି, ତାକୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରସ୍ତାବ ନେଲୁ ଯେ ମନ୍ଦିର ଏକର ଏକର ଜମି ଜଙ୍ଗଲ ହିସାବରେ ପଡ଼ିକି ରହିଛି, ତା'ର ସଦ୍ବ୍ୟବହାର ପାଇଁ ଆମେ ଏକ ଔଷଧୀୟ ବୃକ୍ଷ ବଗିଚା କରିବା ପାଇଁ ନିଷ୍ପତ୍ତି ନେଲୁ। ଏହି ନିଷ୍ପତ୍ତି ନେଲୁ ଯେ ଆମେ, କାରଣ ଆମର ଏଇ ପାଖରେ ଆୟୁର୍ବେଦିକ ମହାବିଦ୍ୟାଳୟ ଅଛି, ସେଠିରେ ବହୁତ ହଜାର ହଜାର ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ବି କିଛି ଶିକ୍ଷା ଲାଭ କରିପାରିବେ ଏବଂ ଭବିଷ୍ୟତରେ ଆମର ଯୁବପିଢ଼ି ଯେଉଁ ଆଗାମୀ ପିଢ଼ି ଆସିବେ, ସେମାନେ ମଧ୍ୟ ଏଇ ଗଛ ଗୁଡ଼ିକ ଚିହ୍ନି ଜାଣିପାରିବେ ବୋଲି ଆମେ ଏ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ନେଇକି ଆମେ ଏଇଟାକୁ ଆରମ୍ଭ କରିଅଛୁ। ଏଥିରେ ଆମର ପ୍ରଦୀପ ପୁରୋହିତ ସାଂସଦ, ମାନ୍ୟବର ସାଂସଦ ବରଗଡ଼ ଏବଂ ମାନ୍ୟବର ADM ପଦ୍ମପୁରଙ୍କ ଆଜି କରକମଳରେ ଶୁଭାରମ୍ଭ କରାଗଲା।
ଅତିଥିମାନେ ଔଷଧୀୟ ବୃକ୍ଷ ସହ ତୁଳସୀ ମାତାଙ୍କର 5 ପ୍ରକାର ଗଛ ରୋପଣ କରିଥିଲେ। ଆୟୋଜିତ ସଭାରେ ନୃସିଂହନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ସମେତ ପରିବେଶବିତ୍ ପାରେଶ୍ୱର ସାହୁ, ପ୍ରକୃତି ବନ୍ଧୁ ବଡ଼ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଔଷଧି ଉଦ୍ୟାନ ଦ୍ୱାରା ଲୋକେ କି କି ଉପକାର ପାଇବେ, କି ପ୍ରକାର ଔଷଧ ଗଛ ଲଗାଯିବ ସେ ନେଇ ବିସ୍ତୃତ ବର୍ଣ୍ଣନା କରିଥିଲେ। ପରିବେଶ କର୍ମଚାରୀ, ନୃସିଂହନାଥ ମନ୍ଦିର କର୍ମଚାରୀ ଯୋଗଦେଇ ବିଭିନ୍ନ କାମରେ ସହଯୋଗ କରିଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।